ମୁଁ ଆପଣ ଏଇଟା ପାର୍ଟ 2 ବିଜନେସ୍, ମାନେ ଫାଷ୍ଟ ପାର୍ଟରେ ମୁଁ ଆପଣଙ୍କୁ କହିଥିଲି CNG କେମିତି କରିବେ, ବିନା ପଇସାରେ ଆପ୍ଲିକେସନ୍ କେମିତି ଦେଇକିନି ଆଦାନୀ ଏବେ ଯେଉଁ କରୁଛନ୍ତି ଚାରିଆଡ଼େ, ଓଡ଼ିଶାରେ ହେଉଛି, ଇଣ୍ଡିଆ ସାରା 1000ରୁ ଅଧିକା ହେଇଗଲାଣି। ଆପଣ ଯଦି ରୋଡ଼ ସାଇଡ଼୍ରେ ଜାଗା ଥିବ ସେଠି କେମିତି କରିପାରିବେ କିମ୍ବା ଲିଜ୍ରେ କେମିତି ନେଇକି କରିପାରିବେ। ସିମେଣ୍ଟ, ଆପଣଙ୍କର ସିମେଣ୍ଟ ରଡ଼୍ ଛଡ଼, ଏ ଯେଉଁ ବିଲ୍ଡିଂ ମ୍ୟାଟେରିଆଲର, କନଷ୍ଟ୍ରକ୍ସନ୍ ମ୍ୟାଟେରିଆଲର କେମିତି ବିଜନେସ୍ କରିପାରିବେ ତା ବିଷୟରେ କହିଥିଲି। ବିନା ପଇସାରେ ସବୁ ଆପଣ ମୁଁ ଆଇଡ଼ିଆ ଦେଇଛି, ବିନା ପଇସାରେ କେମିତି କରିପାରିବେ କେମିତି ସେଇଟା କହିଥିଲି। ତାପରେ ଥାର୍ଡ଼ଟା କହିଥିଲି ମେଡ଼ିସିନ ଦୋକାନ କେମିତି କରିବେ। ଆପଣ ଭାବୁଥିବେ ଡାକ୍ତର ହେଲେ, ଫାର୍ମାସିଷ୍ଟ ହେଲେ, ମେଡ଼ିସିନ ଦୋକାନ ଫାର୍ମାସିଷ୍ଟ ହେଲେ କରିପାରିବେ, ନର୍ସିଂ ହୋମ୍ ହସ୍ପିଟାଲ ଡକ୍ଟର ହେଲେ କରିପାରିବେ। ସେଇଟା ନୁହେଁ, ଆପଣ ବିନା ଡକ୍ଟର ବିନା ଫାର୍ମାସିଷ୍ଟରେ ବି କରିପାରିବେ। ସେ ବିଷୟରେ ଆପଣ ଯଦି ପାର୍ଟ 1ଟା ଦେଖିନାହାନ୍ତି ନିଶ୍ଚୟ ଦେଖନ୍ତୁ। ତା ଭିତରେ ବର୍ତ୍ତମାନ ମୁଁ ଆଉ 4ଟି ଭଲ ବିଜନେସ୍ କହିବି। ଇଭି ଚାର୍ଜିଂ ସେଣ୍ଟର କେମିତି କରିବେ, ଅର୍ଗାନିକ୍ ପ୍ରଡ଼କ୍ଟ କେମିତି ଆପଣ କରିପାରିବେ, ତାପରେ ଆପଣ କାର୍ ୱାସିଂ ସେଣ୍ଟର କେମିତି ବିଜନେସ୍ କରିପାରିବେ, ଫାଷ୍ଟଫୁଡ଼୍ କେମିତି ବିଜନେସ୍ କରିପାରିବେ। ଏ 4ଟି ବିଜନେସ୍ ଦେଖନ୍ତୁ, ଆମେ ବହୁତ କଷ୍ଟ କରିକି ସବୁଆଡ଼ୁ କଲେକ୍ସନ୍ କରିକି ଆପଣଙ୍କୁ ଆମେ କହୁଛୁ। ଆପଣ ପୋଖରୀ ଦେଖୁଛୁ, ଗାଡ଼ିଆ ଦେଖାଉଛୁ, ଆପଣ ଯାଇ ମାଛ ଧରିବେ। ଏ ବଞ୍ଚି କେତେ ଜଣ କହୁଛନ୍ତି ଆଜ୍ଞା ଆମ ପାଇଁ କରିଦିଅନ୍ତୁ, ଧର ଗୋଟେ କଣ୍ଟ୍ରାକ୍ଟ ଲାଇସେନ୍ସ କେମିତି କରିବ, କ'ଣ କରିବ, କେଉଁଠି ଯିବ, କ'ଣ କରିବ। ତା ଦେହରେ ସେମାନେ ଫୋନ୍ କରି କହୁଛନ୍ତି ଆଜ୍ଞା ଆମ ପାଇଁ ଟିକେ କରିଦେଉନାହାନ୍ତି। ଆଉ କେତେ ଜଣ କମେଣ୍ଟ କରୁଛନ୍ତି ମାନେ ତୁ ତାରେ ତୁ କ'ଣଟା କରିଛୁ, ତୁ କେତେ କଲୁଣୁ, ତୁ କରୁନୁ କାହିଁକି। ଦେଖନ୍ତୁ, ସେତେବେଳେ ଯେତେବେଳେ କମେଣ୍ଟ ଶୁଣିଦେଲା ପରେ ଭାରି ଟିକେ ମନ ଦୁଃଖ ହେଉଛି। ଜଣେ ତୁ କ'ଣଟା କରୁଛୁ କି ଏବେ କରିଥିଲେ, ମୁଁ ତୁ ଜାଗାରେ ମୁଁ ଆପଣ କହୁଛି। ଦେଖନ୍ତୁ ମୁଁ କ'ଣ କରିଛି ସର୍ଟରେ ଖାଲି କହିଦେଉଛି। ମୁଁ ଇଞ୍ଜିନିୟରିଂ ପାଠ ପଢ଼ିଛି, ସାଇକେଲରେ କ୍ୟାଲେଣ୍ଡର ବିକିକି। ବାପା ମୋର ଟିଚର ଜଣେ, ଯେହେତୁ ବାପା ମନା କଲେ ମୁଁ ମୋର ସାଇକେଲରେ କ୍ୟାଲେଣ୍ଡର ବିକିକି ବିଜନେସ୍ କଲି, ସେଇ ପଇସାରେ ପାଠ ପଢ଼ିଲି। ଏବଂ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଗର୍ବ କରି କହୁନି, ଭଲ ପଇସା, ଭଲ ଫ୍ୟାକ୍ଟ୍ରି, ମୋର 5ଟା ଫ୍ୟାକ୍ଟ୍ରି ଅଛି, ମୋର ୱାଟର ପାର୍କ ଅଛି, ମୋର ରିସୋର୍ଟ ଅଛି, ମୋର ଷ୍ଟୁଡ଼ିଓ ଅଛି ଏବଂ ପାଖାପାଖି 138 ଜଣ ପିଲା ଅଛନ୍ତି। ତାଙ୍କ ମୁଁ କହିବା କଥା ତାଙ୍କ ଫ୍ୟାମିଲି ଚଳୁଛି। ତେଣୁ ମୁଁ କ'ଣ କରିଛି ସେଇଟା ଖାଲି ଆପଣ ମୁଁ କାହା କହିବା କଥା ନୁହେଁ। ଯେହେତୁ ତୁ କ'ଣ କରୁଛୁ, କ'ଣ କରିଛୁ, କାହିଁ ଏଇଭଳିଆ ତୁ ତା ରେ ରା ଯେଉଁ କହୁଛନ୍ତି, ସେଥିପାଇଁ ମୁଁ କହିବାକୁ ଗଲି। ତେଣୁ ଯଦି ମୁଁ କ୍ୟାଲେଣ୍ଡର ବିକିକିନି ଯଦି ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଲି, ଆପଣମାନେ ଓଡ଼ିଆ ପିଲା ହିସାବରେ କାହିଁ ନ ପହଞ୍ଚି ପାରିବେ? ଆଉ ଯିଏ ପର୍ଟିକୁଲାର ଯିଏ କମେଣ୍ଟ କରିଥିଲେ ଆଜ୍ଞା, ଯଦି ଦରକାର ଆପଣ ମୋ ଫୋନ୍ ନମ୍ବରଟି ମୁଁ ଦଏ ସବୁବେଳେ, ମୋତେ ଫୋନ୍ କରନ୍ତୁ, ଆପଣ ମୋ ପାଖକୁ ଆସନ୍ତୁ, ନିଜେ ଦେଖିବେ, ମୁଁ ଆପଣଙ୍କୁ କିଛି ଆଇଡ଼ିଆ ବି ଦେଇପାରିବି। ମୋର ସେମିତି କିଛି ଆପଣ କହିଦେଲେ ବୋଲି ଟିକେ ଖାଲି ବାଧିଲା, ସେଇଟା ଛାଡ଼ନ୍ତୁ। ତେଣୁ ଆମେ ସେମିତି କାହାକୁ ତୁ ତା ରେ ରା ମୋ ଜୀବନରେ ଆଜ୍ଞା ମୋ ଷ୍ଟାଫ୍କୁ ମଧ୍ୟ ତୁ କହିନି। ମୁଁ ପ୍ରାୟ ମୋର ଯେତେ ଷ୍ଟାଫ୍ ଅଛନ୍ତି ତମେ ନହେଲେ ଆପଣ ମୁଁ କୁହେ। ତେଣୁ କାହାକୁ ଗୋଟେ ତୁ କହିବାଟା ଠିକ୍ ହେବନି। ଠିକ୍ ଅଛି କହିଦେଲେ ଆମେ ଦେହକୁ ନେବା ଟିକେ ନେଇଛୁ। ବର୍ତ୍ତମାନ ଆମେ ଆସିବା ବିଜନେସ୍ 4 5 6 ସରି 5 6 7 8। 5ଟା ଯେ ଇଭି ଚାର୍ଜିଂ ବିଜନେସ୍। ଦେଖନ୍ତୁ ଏଇଟା ମୁଁ କହିଥିଲି ବିନା ପଇସାରେ ଆଦାନୀ ଏନେ ଇଣ୍ଡିଆରେ 1000ଟାରୁ ଉପରେ ହେଇଗଲାଣି ଇଭି ଚାର୍ଜିଂ ଆଦାନୀ, ଟାଟା କମ୍ପାନୀର ବି ଅଛି। ତେଣୁ ସେ ଆଦାନୀ ତାଙ୍କର ବସୁଥିବେ, ଆପଣ ଧର ଜାଗା ଅଛି ଆପଣ ବସେଇ ପାରିବେ, କିମ୍ବା ଆପ୍ଲିକେସନ୍ ଦେଇକି ଆପଣ ଯଦି ତାଙ୍କର ଟିମ୍ ଆସିଲା ସାଟିସ୍ଫାଏ ହେଲେ ସେ ଏରିଆରେ ଏତେ ଅଛି। ଆଉ ଗୋଟେ ନହେଲେ ମୁଁ କହୁଛି ଆପଣଙ୍କୁ ଗୋଟେ ଭଲ ଉପାୟ ବତାଉଛି। ଆପଣ ସାଙ୍ଗ ସାଥୀ କି ବନ୍ଧୁବାନ୍ଧବ କାହାର ଯଦି ହୋଟେଲ ଅଛି କିମ୍ବା ଢାବା ଅଛି, ବେଶୀ ପଇସା ଇନଭେଷ୍ଟ ନାହିଁ, ବହୁତ କମ୍ ପଇସା, ଆପଣ ଆସିକି ସେ ଢାବା ଆଉ ହୋଟେଲ ମାନଙ୍କରେ ଇଭି ଚାର୍ଜିଂ ମେସିନ୍ଟେ ବସାନ୍ତୁ। ଗୋଟେ ଜାଗାରେ 5ଟା ବସାନ୍ତୁ, ଯେତେ ଅଧିକା ବସେଇବେ ସେତେ ପଇସା ଅଛି। ଆପଣ କାହାଠୁ ଆମେ ଟାଟାର ନେବାନି, ଆଦାନୀର ଧର ନେବାନି, ପଇସା ଧାର ଉଧାର କରିକି କରିପାରିବା। ଯଦି ପଇସା ନାହିଁ ଆପ୍ଲିକେସନ୍ ଦେବା, ଭାଗ୍ୟକୁ ଦେଖିବା, ପକେଇଦେବା, କ'ଣ ଅଛି, କେଉଁ ପଇସା କିଏ ଗାଳି ଦେଉଛି ନା ଆମେ ଚୋରି କରୁଛୁ, ଯାହାହେଲେ ତ ବାହାରିଛି। ମୁଁ ଆପ୍ଲିକେସନ୍ ଲିଙ୍କଟା ମୋତେ ଲେଖିକି ପଠେଇବେ କମେଣ୍ଟ ବକ୍ସରେ, ନହେଲେ ହ୍ୱାଟ୍ସଆପ୍ରେ ମୁଁ ପଠେଇଦେବି, DM କରିଦେବି, କିଛି ଅସୁବିଧା ନାହିଁ। ଖାଲି EV charging centre application, ନହେଲେ ଖାଲି ଆପ୍ଲିକେସନ୍ ଲେଖିଦିଅନ୍ତୁ, ମୁଁ ପଠେଇଦେବି। ସେଥିପାଇଁ ଆପଣ ହୋଟେଲ ଢାବାରେ ମଧ୍ୟ ନିଜେ କରିପାରିବେ, କାରଣ ଢାବାରେ ଯେତେବେଳେ ଖାଇବାକୁ ଆସନ୍ତି ସେମାନେ ବି ଚାର୍ଜିଂ କରିବେ, ହୋଟେଲରେ ଖାଇବାକୁ ଆସନ୍ତି, ରହିବାକୁ ଆସନ୍ତି, ବଡ଼ ବଡ଼ ହୋଟେଲରେ ଯେଉଁଠି ରୁମ୍ ନେବାକୁ ଆସନ୍ତି ସେଠି ବି କରିପାରିବେ। ଏଇଟା ଗୋଟେ ଭଲ ବିଜନେସ୍, ମାର୍ଜିନ୍ ବହୁତ, ଲାଭ ବହୁତ। ତାପରେ ଯଦି ଡିଟେଲ୍ ଆପଣ ଚାହିଁବେ, ମୁଁ ଗୋଟେ ଭିଡ଼ିଓ କରିଛି ବି ମୋ ଇଏରେ, ସେଇଟା ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ।
ଯଦି ଲେଖିବେ କମେଣ୍ଟ ବକ୍ସରେ, ନହେଲେ ହ୍ୱାଟ୍ସଆପ୍ରେ ଇଭି ଚାର୍ଜିଂ ସେଣ୍ଟର ଲେଖିଲେ ମୁଁ ଆପଣଙ୍କୁ ଭିଡ଼ିଓ ପଠାଇ ଦେଇପାରିବି। ତାପରେ ଆମେ ଆସିବା ଅର୍ଗାନିକ୍ ପ୍ରଡ଼କ୍ଟ। ଅର୍ଗାନିକ୍ ପ୍ରଡ଼କ୍ଟ ଦେଖନ୍ତୁ, ଏବେ ବହୁତ ଅର୍ଗାନିକ୍ ଉପରେ ଡବଲ୍ ରେଟ୍ରେ ବି ଲୋକ କିଣିକି ଖାଉଛନ୍ତି। ଆପଣ ଜଣେ, ମୁଁ ଜାଣିଛି ଜଣେ ବାବୁ, ସେ କ୍ଷୀର ବିକିକି ଡବଲ୍ ରେଟ୍ରେ, ଆମର ଓମଫେଡ଼ଠୁ ବି ଡବଲ୍ ରେଟ୍ରେ ବିକିକି ଲୋକ ତାଙ୍କର ନେଉଛନ୍ତି। ସେ ଏବେ ଗୋଟେ ଗାଡ଼ି କରିଛନ୍ତି, ଗାଡ଼ିରେ ଛକମାନଙ୍କରେ ରଖିକି ବିକୁଛନ୍ତି ଏବଂ ତା ଦେହରେ ଏବେ ପନିର କଲେଣି, ତାପରେ ଆପଣଙ୍କର ବହୁତ ପ୍ରକାର ତାର ରାବିଡ଼ି କଲେଣି। ଆସ୍ତେ ଆସ୍ତେ ସବୁ ଅର୍ଗାନିକ୍ ୱେରେ କରୁଛନ୍ତି, ଯେଉଁଟାକି ବହୁତ ଡିମାଣ୍ଡ, ଲୋକ ଚାହୁଁଛନ୍ତି ଅର୍ଗାନିକ୍ ଫୁଡ଼୍ ଖାଇବା ପାଇଁ। ୟା ଉପରେ ଗୋଟେ ଭିଡ଼ିଓ କରିଛି, ଆପଣ ମୋର ୟୁଟ୍ୟୁବକୁ ଯାଇକି ଦେଖନ୍ତୁ। ନ ବୁଝିପାରିଲେ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ଆପଣଙ୍କୁ ବି ଡିଟେଲ୍ ୟାର ପଠାଇ ଦେଇପାରିବି। ତେଣୁ ଅର୍ଗାନିକ୍ ଉପରେ ଏହାର ବହୁତ ବଡ଼ ସବଜେକ୍ଟଟା। ତାପରେ ଆମେ ଆସିବା କାର୍ ୱାସିଂ ବିଜନେସ୍। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଘର ଘରେ ଗାଡ଼ି, ଜଣଙ୍କର ଗାଡ଼ି ମାନେ ଯଦି କହୁଛି ଗୋଟାଏ ଦୁଇଟା ତିନିଟା ଗାଡ଼ି ନୁହେଁ, ଆହୁରି ଅଧିକା। ମୁଁ ବି ଆପଣଙ୍କର ମାନେ ମୋ ଝିଅ ଟିକେ ଗାଡ଼ି ସଉକ ଟିକେ, ସେ ମାନେ 5ଟା ଗାଡ଼ି କିଣି ସାରିଲାଣି। ତେଣୁ ଗାଡ଼ି କିଣି ଆମର ଅବଶ୍ୟ ଦରକାର ହେଉଛି, କାରଣ ଆମର ବିଜନେସ୍ରେ ବହୁତ। ମୋ ଦୁଇ ଝିଅ 2ଟା ଗାଡ଼ି ତାଙ୍କ ପାଖରେ, ଆଉ ମୋ ପାଖରେ ଗୋଟେ ଗାଡ଼ି ରହୁଛି, ଆଉ ତେଣୁ ଏଇଭଳିଆ ଗାଡ଼ି ଦରକାର। ତେଣୁ ଡ୍ରାଇଭର ସେଇ ଅନୁସାରେ ନାହାନ୍ତି। ତେଣୁ ଆପଣଙ୍କର କାର୍ ୱାଶ୍ କରିବାକୁ ବହୁତ, କାରଣ ଗାଡ଼ି କିଣିଦେଲେ ହେବନି ଆଜ୍ଞା, ବାଲ୍ଟିଏ ପାଣିଟେ କ'ଣ ଗ୍ଲାସ୍ ପାଣିଟେ ବି ପକେଇବେନି ଯେତେବେଳେ ଧୋଇକିନି ଗାଡ଼ି ଆପଣ ବାହାରକୁ ଯାଆନ୍ତୁ। ମୁଁ ସବୁବେଳେ ଆପଣଙ୍କୁ କହିଛି, ଯେତେବେଳେ ବାହାରିବେ, ସକାଳୁ ବାହାରିବେ କି ଯେତେବେଳେ ବାହାରନ୍ତୁ, କାର୍ ଷ୍ଟାର୍ଟ କରିବାକୁ ଚକ 4ଟା ଚକରେ ଟିକେ ପାଣି ପକାନ୍ତୁ। ନ ଧୋଇ ପାରିଲେ ପାଣି ଟିକେ ପକେଇକି ବାହାରିବେ, ସେଇଟା ଭଲ। ଆମେ ଯେମିତି ଘରୁ ବାହାରୁଛୁ ଗାଧେଇ ପାଧେଇ ଇଏ ହେଇକି, ସେମିତି ଚକ 4ଟାରେ ପାଣି ପକେଇବେ। ତେଣୁ କାର୍ ୱାଶ୍ ସେଣ୍ଟର ବର୍ତ୍ତମାନ ଆସିଲାଣି, ଅଟୋମେଟିକ୍ ଆସିଲାଣି, ସେମି ଅଟୋମେଟିକ୍ ଆସିଲାଣି। ନହେଲେ ଆପଣ ପାଣି ଇଏ ନେଇକି, ୟା ଦେହରେ ବେଶୀ କିଛି ଦରକାର ନାହିଁ। ଗୋଟେ ଭ୍ୟାକ୍ୟୁମ୍ କ୍ଲିନର୍ ଦରକାର, ଗୋଟେ କାର୍ ସ୍ପ୍ରେ ଇଏ ଦରକାର, ୟା ଦେହରେ ଇଲେକ୍ଟ୍ରିକ୍ କନେକ୍ସନ୍ ଦରକାର। ୟାର ବି ଗୋଟେ ବଢ଼ିଆ ଭିଡ଼ିଓ ଦେଇଛି, କେତେ ଟଙ୍କା ପଡ଼ୁଛି, କ'ଣ ପଡ଼ୁଛି, ମୋ ଭିଡ଼ିଓ ଯାଇ ଦେଖନ୍ତୁ। ଯଦି କରିବାର ଅଛି, ନ କରିବାର ନାହିଁ ତ ସାଇଡ଼୍ ହୁଅନ୍ତୁ, କିଛି ମୋର କହିବାର ନାହିଁ। ଯଦି କିଛି କରିବାର ଅଛି, ୟା ଦେହରେ ପଇସା ଇନଭେଷ୍ଟମେଣ୍ଟ ସେମିତି କିଛି ନାହିଁ। ଯଦି ସେ ସବୁ ଜିନିଷରେ ବ୍ୟବହାର, ଯଦି ଆପଣ ବ୍ୟବହାର ଦେଖେଇ, ଧର ଆପଣ କାର୍ ଲାଇନ୍ରେ 4 ଜଣ ଅଛନ୍ତି, ଗୋଟେ ଚେୟାର ପକେଇ ଦିଅନ୍ତୁ, ଗୋଟେ ଟେବୁଲ୍ ପକେଇ ଦିଅନ୍ତୁ, ପେପର 4 5ଟା ରଖନ୍ତୁ, ଟିଭି ରଖେଇ ଦିଅନ୍ତୁ, ସେମାନେ ଦେଖନ୍ତୁ, ଦେଖିବେ ତା ଭିତରେ ଗୋଟେ ଗୋଟେ। ଆଉ ଆପଣ କିଛି ସିଷ୍ଟମ୍, ଜଣେ ଛିଡ଼ା ହେବ, କେତେ ସମୟ ଛିଡ଼ା ହେବ? ସେଥିପାଇଁ ଆପଣ ବ୍ୟବହାର। ତାପରେ ସାର୍ ଟିକେ ପାଣି ପିଇବେ କି? ଆପଣ ସେଇ କାର୍ ଦୋକାନ ପାଖରେ ବି ଆପଣ ସାଇଡ଼୍ ବିଜନେସ୍ ଗୋଟେ ସ୍ନାକ୍ସ କାଉଣ୍ଟର, କୋଲ୍ଡ ଡ୍ରିଙ୍କସ୍ ହେରିକା ବି କରିପାରିବେ, କାହାକୁ ବସେଇକି କରିପାରିବେ, ଦେଖିବେ ବହୁତ ସେଲ୍ ହେବ। ବିଜନେସ୍ ଆଜ୍ଞା ମୁଣ୍ଡ ଖର୍ଚ୍ଚ କଲେ ଆପଣ ଗୋଟାଏ ବିଜନେସ୍ ସାଙ୍ଗରେ ସାଇଡ଼୍ ବିଜନେସ୍ 5ଟା କରିପାରିବେ। ଆପଣ ମାଗାଜିନ୍ କିଛି ରଖନ୍ତୁ, ଏଇଭଳିଆ କରନ୍ତୁ। କାର୍ ବିଜନେସ୍, ୱାସିଂ ମେସିନ୍ରେ ବହୁତ ଦିନକୁ 5,000 10,000 ବି ଇନକମ୍ କରୁଛନ୍ତି, ମୁଁ ଜାଣିଛି। ଆପଣଙ୍କର ଖାଲି ଗୋଟେ ଗୋଟେ ଫାଙ୍କା ଜାଗାରେ ବି କରୁଛନ୍ତି, ଭଲ ବିଜନେସ୍ କରୁଛନ୍ତି, ସେଇଟା କରନ୍ତୁ। ତାପରଟା ଆସିଲା fast food counter. Fast food business ଦେଖନ୍ତୁ, ଏନେ ଯେଉଁଠି ଗୋଟେ ଯଦି କ୍ୱାଲିଟି ଆପଣ ଖାଇବାଟା ଟେଷ୍ଟ ହେଇଛି, ତାହେଲେ ଲାଇନ୍ ଲାଗିବେ। ଆପଣ କଟକ ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ଆପଣ ଫାଷ୍ଟଫୁଡ଼୍ ଏବେ ଟ୍ରକ୍ ଆସିଗଲାଣି, ଭ୍ୟାନ୍ ଆସିଗଲାଣି, ସେଗୁଡ଼ାକରେ ଆପଣ ଏତେ ଆଉ ଦୋକାନ ଭଡ଼ା ନେବା ଦରକାର ନାହିଁ। ନେଇକି ଗଲେ, ସେଇଠି ତିଆରି କଲେ, ସେଇଠି ବେଞ୍ଚ ପକାଇଦେଲେ ଆପଣ। ତାପରେ ମୁଁ ଫାଷ୍ଟଫୁଡ଼୍ କାଉଣ୍ଟର ଗୁଡ଼ା ମୋ ଫ୍ୟାକ୍ଟ୍ରିରେ ବି ବହୁତ ଜଣ କରିକି ନେଲେଣି। ଏବେ ବାଲକୁନି ଥାଇକି ଉପରେ ଫାଷ୍ଟଫୁଡ଼୍ ଉପରେ ଟପ୍ ରୁଫ୍ ଟପ୍ ଉପରେ ବି କାଉଣ୍ଟର କରିକି କରୁଛନ୍ତି। ତେଣୁ ତାପରେ ବି ଡିଟେଲ୍ ଆଇଡ଼ିଆ ଯଦି ଦରକାର, ମୋ ଫ୍ୟାକ୍ଟ୍ରିକୁ ଆସିବେ, ଦେଖିବେ। ଫାଷ୍ଟଫୁଡ଼୍ କାଉଣ୍ଟର ଯଦି କରିବାକୁ ଚାହୁଁଛନ୍ତି, ୟା ଦେହରେ ବହୁତ ପ୍ରକାର ବିଜନେସ୍ ଅଛି, ଆପଣ ତାକୁ ବି କରିପାରିବେ। ଫାଷ୍ଟଫୁଡ଼୍ ଉପରେ ମୁଁ 3ଟା ଭିଡ଼ିଓ କରିଛି, ସେ ଭିଡ଼ିଓକୁ ଯାଇକି ଆପଣ ଦେଖନ୍ତୁ। ତେଣୁ ବିଜନେସ୍ କରିବାକୁ ହେଲେ ଆଜ୍ଞା ବହୁତ ପ୍ରକାର ବିଜନେସ୍ ଅଛି, କରିପାରିବେ। ଖାଲି ଚାକିରି ଚାକିରି ହୁଅନ୍ତୁନୁ, ଛୋଟିଆ ଛୋଟିଆ ବିଜନେସ୍ କରନ୍ତୁ। ବାପା ମାଆଙ୍କୁ କନଭିନ୍ସ କରାନ୍ତୁ ମୁଁ ବିଜନେସ୍ କରିବି ବୋଲି, କାରଣ ଆମ ଓଡ଼ିଆ ଘରର ବାପା ମାଆ ଟିକେ ପ୍ରଥମେ ରାଜି ହୁଅନ୍ତିନି। ସେଥିପାଇଁ ଆପଣ କନଭିନ୍ସ କରିପାରିଲେ ଆପଣ। ଏବଂ ଏବେ ଝିଅ ପିଲାମାନେ ଭଲ, ଖାଲି ମାରୱାଡ଼ି ଘରର ଝିଅ ପିଲା ପୁଅ ପିଲା ବିଜନେସ୍ କରି ଆମେ କରିପାରିବୁନୁ? ମୋର 2 ଝିଅ ଯାକ ଭଲ ବିଜନେସ୍ କରୁଛନ୍ତି, ଆପଣମାନେ କାହିଁ ନ କରିବେ? ତେଣୁ କରନ୍ତୁ। ଯେଉଁଠି ଅସୁବିଧା ହେଲା ମୋତେ ଫୋନ୍ କରିବେ ରାତି 8ଟାରୁ 10ଟା ଭିତରେ, କିମ୍ବା ମୋତେ ହ୍ୱାଟ୍ସଆପ୍ରେ ଲେଖିକି ପଠାନ୍ତୁ। ମୁଁ ନିଶ୍ଚୟ ଆଜି ନହେଲେ 2 ଦିନ ପରେ ନିଶ୍ଚୟ ଆନ୍ସର୍ ଦେବି ଆପଣଙ୍କୁ। କିମ୍ବା ଫୋନ୍ କରନ୍ତୁ, ଟାଇମ୍ ଗୋଟେ ନିଅନ୍ତୁ, ଏଇ ଟାଇମ୍ରେ ସପ୍ତାହ ପରେ କି 15 ଦିନ ପରେ ମୁଁ କହିବି, ଆପଣ ଆସିବେ, ମୋତେ ଦେଖା କରିବେ। ଓଡ଼ିଆମାନେ ଭଲ ବ୍ୟବସାୟୀଟେ ହୁଅନ୍ତୁ, ଧନୀ ହୁଅନ୍ତୁ, କୋଟିପତି ହୁଅନ୍ତୁ, ଫ୍ୟାମିଲି ଆପଣଙ୍କର ବାପା ମା ଖୁସି ହୁଅନ୍ତୁ। ଦେଖନ୍ତୁ, ସକ୍ସେସ୍ ହେବା ଯଦି ବାପାଙ୍କ ଟାଇମ୍ରେ ବଞ୍ଚିଥିବା ଭିତରେ ଯଦି ଆପଣ ସକ୍ସେସ୍ ହେଇଗଲେ ନା, ବାପା ମା ଭାରି ଖୁସି ହେବେ। ଆଉ ବାପା ମା ମରିଗଲା ପରେ ଆପଣ ସକ୍ସେସ୍ ହେଲେ, ସେଇ ସକ୍ସେସ୍ରେ ମୁଁ ଚାହୁଁଛି ଫାଇଦା ନୁହେଁ ଆଜ୍ଞା। ବାପା ମା ଥିଲାବେଳେ ଯଦି ଆପଣ ସକ୍ସେସ୍ ହେଇପାରିବେ, ଜାଣିବେ ଆପଣ ଜୀବନରେ ଜଣେ, କାରଣ ବାପା ମା ହିଁ ଆପଣ ସକ୍ସେସକୁ ହୃଦୟଙ୍ଗମ କରିପାରିବେ ଏବଂ ତାଙ୍କ ମନରେ ଅନ୍ତରରେ ଖୁସି ଆସିବ। ଆପଣ ଅନ୍ୟମାନେ ହୁଏତ ସେଇଟାକୁ ଅଲଗା ଭାବେ ଦେଖିପାରନ୍ତି। ତେଣୁ ଚେଷ୍ଟା କରନ୍ତୁ ବାପା ମା ବଞ୍ଚିଥିବା ଭିତରେ ଆପଣ ଭଲ ବିଜନେସମ୍ୟାନଟେ ହୁଅନ୍ତୁ, ଯାହା ବି ହୁଅନ୍ତୁ, ବାପା ମା ବଞ୍ଚିଥିଲା ଭିତରେ ହୁଅନ୍ତୁ। ଧନ୍ୟବାଦ।